ମତେ ଇଏ କରିକି ଡାକିଲା ଯେ ପଡ଼ିଗଲି ମା ଲୋ। କାହିଁକି ମାନେ 2 ଦିନ ଛୁଟି ହେଲାଣି, ଆଉ କେତେ ଦିନ ଛୁଟି ହବ ମୋତେ କହୁନୁ? କେତେ ଦିନ ଛୁଟି ହେଲେ ତୁ ସାଟିସ୍ଫାକ୍ସନ୍ ହେଇପାରିବୁ? ଆଉ କାହିଁକି ଯେ ତାଙ୍କର ସହିତ ଆସେ, ତୁ ତୋର ଖାଇବା ଏତେ ରଙ୍ଗ କ'ଣ ଯେ? ନାଇଁ, ପଚାରିପାରିବିନି। କମେଇ ସାରିଲାଣି।
ବଢ଼େଇଛନ୍ତି।
କବାଟ ନା ଦିଏ ଆସିଲାଣି।
ତା ପାଟିକୁ ଯୋଉ ଯାଉଛି ସେଟା ଭାରି ମିଠା ଲାଗୁଛି। ବାପାଙ୍କର ମୋର ଆଉ ଗୋଟେ ଲେମନର ଗୋଟେ ଆଣୁଥିଲି ଯେ ବାପା ପିଇଦେଲେ। ତିନିଟା ଆଣୁଥିଲେ ବାପା। ବାପା ନୁହଁ କି କହିଲେ ସେଇ ଡ୍ରିଙ୍କ ଗୋଟେ ଦିଅ, ଏଇଟା ଦିଅନି, କେମିତି ଗୋଟେ ଲାଗିଲା ଅଜିବ ସାଇଡ଼୍ ଟେଷ୍ଟ।
ଭଲ ଲାଗୁଛି? ଏମିତି କରୁନୁ। ପିଆଜ ନେବୁ, ଠିପି ଫୋପାଡ଼େ ନା, ପାଣି ପିଇବା ବଟଲ। ଚାଲୁ, ଖାଉନୁ ତୁ। ଟ୍ୟୁସନ୍ ସାର୍ଙ୍କୁ ଫୋନ୍ କରିଦେ। ଗୁଡ୍ ଇଭିନିଂ ଆପଣମାନଙ୍କୁ। ତ ସେତିକିବେଳେ ଯେମିତି ଆପଣମାନେ ଦେଖିଥିଲେ, ଆମେ ରଶ୍ମିତାର ମୋର ଭିଡ଼ିଓ ବନାଉଥିଲୁ। ଆଉ ଭିଡ଼ିଓ ବନେଇ ସାରିକି ସେତିକିବେଳେ ଆଉ ଶୋଇବାକୁ କେଉଁଠି ଫୁର୍ସତ ଅଛି? ଘର ଦ୍ୱାର ଓଳାଓଳି, ଏମିତି ବହୁତ ସାରା କାମ ଥିଲା। ଆଉ ସାହୁନ ତ ବହୁତ ହି ବହୁତ ହି ପରିଶାନ କରୁଛି। ଆଉ ତା ମା ପାଖରେ ସେ ଯେତିକି ନ ଲାଗୁଛି, ମୋ ପାଖରେ ସେତିକି ଲାଗୁଛି। ମୋତେ କେଚ କେଚ କରାଉଛି, ମୋତେ ବିରକ୍ତି କରାଉଛି କି ମୋ ମୁଣ୍ଡ ପ୍ରବଳ ଜୋରେ ବିନ୍ଧା ହେଉଛି। ତ ମୋତେ ଭୋକ ବି ଲାଗିଲାଣି। ଦ୍ୱିପହର ସାରା ନ ଶୋଇବାକୁ କ'ଣ ଟିକେ ଅଳ୍ପ ଟିକେ ଦ୍ୱିପହରେ ଖାଇଥିଲି। ତ ଏଇଠି ଖଦରା କୋଳି ଖାଉଛି। ମୋ ମାମାକୁ ମୁଁ ବୋଉକୁ ହଇରାଣ କରୁଛି। ତୋ ବୋଉ କେମିତି ନାଚୁଛି ଦେଖିଲୁ। କହିଦେ କଣ କହିଦେ, କହ ଏ ଆପଣମାନେ ରାଗନି, ମୋ ପୁଅ କହିଦେ। ଆଉ କ'ଣ ଖାଉଛୁ? କ'ଣ ଖାଉଛୁ? ମୁଣ୍ଡରେ ମୁଁ କ'ଣ ଲଗେଇଛି ଏଇଠି? ମୋ ମୁଣ୍ଡରେ ଅମ୍ବୁ କିଏ ଲଗେଇଦେଲା? ତୁ ସାହେବ ଲଗେଇଦେଲା। ମୁଁ କାହିଁକି ଅମ୍ବୁ ଲଗେଇଲି ଦେଖିଲୁ? ମୋ ମୁଣ୍ଡ ଦେଖିଲି। ତ ରଶ୍ମିତା ଚାଉମିନ ବନାଉଛି, ଆମେ ଖାଇବୁ। ବାବୁ ନାହିଁ, ବାବୁ ହସ୍ପିଟାଲ ଯାଇଛି। ଟିକେ ଦେହଟା କାଇଁ ଉଷୁମ ଆସିଛି। ତ ମୁଁ ତମ ଭାଇଙ୍କୁ କହିଲି କି ତମେ ଟିକେ ତାକୁ ନେଇଯାଅ। ମୁଁ ଏତେ ଛୋଟ ରଖୁ ରଖୁ କାଳେ ଦେହ ପା ବହୁତ ଜୋର ଖରାପ ହେବ। ପାଠ ପଢ଼ା ଚାଲିଛି, ସେଥିପାଇଁ ସେ ଯାଇଛି ଏଇନା ଭାଇଙ୍କ ସହିତ ହସ୍ପିଟାଲ ଯାଇଛି, ମେଡ଼ିସିନ ପତ୍ର ଧରିକି ଆସିବ। ବେଶୀ ମନ ଦୁଃଖ ଲାଗିଲା କି ଭିଡ଼ିଓଟା ଡିଲିଟ୍ ହେଇଗଲା, ହେଇଗୁଡ଼ା ବେଶୀ ଦୁଃଖ ଲାଗିଲା, ଆଉ କିଛି ନାହିଁ। ମୋର ଏଇଠି ମାନେ ମିନିମମ୍ 40 ମିନିଟ୍ର ଭିଡ଼ିଓ ଡିଲିଟ୍ ହେଇସାରିଲାଣି। ଆଉ ଗୋଟେ ପୁରା ଟୋଟାଲ୍ ଗୋଟେ ବ୍ଲଗ୍ ପୁରା ଡିଲିଟ୍ ହେଇଗଲା, ଏଡ଼ିଟ୍ କରିକି ରଖିଥିଲି। ସେ ଏଡ଼ିଟ୍ରୁ ଡିଲିଟ୍ ହେଇ, ସେ ଗ୍ୟାଲେରୀରୁ, ସେ ଟ୍ରାସ୍ରୁ, ସବୁଥିରୁ ଡିଲିଟ୍ ହେଇଗଲା ପୁରା। ବେଳେବେଳେ ମୁଣ୍ଡ କାମ ଦେଉନି, ମଣିଷ କ'ଣ ନାହିଁ କ'ଣ ଖେଚେରି ଫେଚେରି କରିଦେଉଛି। ଚାଲନ୍ତୁ, ଚାଉମିନ ଖାଇଲା ବେଳକୁ ଦେଖା। ଆଲୋ, କିଏ ସେ? ସିଏ କିଏ ଯେ? ଓ ଆଲୋ, ସେଇ। ଆଲୋ, କ'ଣ କହିଲା ସିଏ? ତା ଲାଙ୍ଗୁଡ଼ରେ କ'ଣ ଭୁଲରେ ହାତ ମାରିଦେଲୁ କି ନା କ'ଣ? ଆଲୋ ହେଇଲୋ, ମୋ ଘରେ ଦି ଦି ଥର ଆସିକି ଏଇଟା ପାଲା କରିକି ଗଲାଣି। ମୋ ଘରେ ସିନା ପାଠ ପଢ଼ା ନାତୁଣୀଟିଏ ଅଛି ବୋଲି ସତ ଧରେଇଛି, ନହେଲେ ତ ଅଯଥାରେ ପାଲା ହୁଅନ୍ତା, ଅଯଥାରେ ମୁଁ ଲୋକ ନଜିଆ ହୁଅନ୍ତି। ଭଲ ସାଙ୍ଗଟିଏ ଭାବିକି କରିଥିଲି ଯେ ମୋରି ଘରେ ଆଉଛି ନିଆଁ ଲଗେଇବାକୁ।
କହିବି। କ'ଣ କ'ଣ ବାଳ ବାଜିଗଲା? ଆଲୋ, ବାଳ କୋଉଠି ବାଜିଲା? କେମିତି ବାଜିଲା? ଆଲୋ, ବାଳ ବାଜିଗଲା କ'ଣ ଯେ? ମାଲୋ, ଆଲୋ, କ'ଣ ଏମିତି ହଗେଇ ମୁତେଇ ଡାକୁଛୁ? କ'ଣ ହେଇଛି କିଲୋ ତୋର? କିଛି ବୋଲି କିଛି ନାହିଁ, ମୋତେ ଏମିତି ହଗେଇ ମୁତେଇ କରିକି ଡାକିଲା ଯେ ପଡ଼ିଗଲି ମାଲୋ। କ'ଣ ହେଇଛି କିଲୋ ତୋର? କ'ଣ ଗୋଟା କହୁଥିଲୁ ବାଜିଗଲା ତୋର? କ'ଣ ବାଜିଗଲା? ମରୁନୁ ତୁ ଯାହା। ଖୁଡ଼ି, ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ଆପଣ ଏମିତି କ'ଣ କହୁଛନ୍ତି? ଓ, ମଣିଷ ଅଯଥାଟାରେ ଫସିଗଲା। ଖୁଡ଼ି ମୋତେ ବିନା କାରଣରେ କେତେ ଯାହା କଥା କହିଦେଇ ଗଲେ। କିନ୍ତୁ ଏଇଟା ସତ, ମୋ ଶାଶୁ ମା ଏମିତି ନୁହନ୍ତି, କାହା କଥା କାହାକୁ କୁହନ୍ତିନି, ଆଉ ସେ ବହୁତ ଭଲ। ଛାଡ଼ନ୍ତୁ, ଏସବୁ କଥାର ଲାଭ ହେଇକି କିଛି। ମୋତେ କେଉଁଠି ଫସେଇଦେଲ ବିନା କାରଣରେ ପ୍ରଭୁ। ସେ ଖୁଡ଼ି ମୋତେ କେତେ କଥା କହିଦେଇଗଲେ। ହଁ, ଛାଡ଼ନ୍ତୁ, କିଏ କ'ଣ କହିଦେଲେ ବଡ଼ ହେଇଯାଉଛି ନା କିଏ ସହିଗଲେ ଛୋଟ ହେଉଛି? ତ ଚାଲନ୍ତୁ, ମୋର ବହୁତ କାମ, ମୁଁ ଯାଇଲୋ ମା। ମୁଁ ତ ଖୁଡ଼ି ସେଇଆ କହୁଛି, ଆପଣଙ୍କ ପୁଅ, ଆପଣଙ୍କ ବୋହୂ, ଆପଣଙ୍କ ଝିଅ ସମସ୍ତେ ଭଲ। ଯଦି ଭଲ, ଆପଣ ଏଇ ଉଦୁ ଉଦିଆ ଖରା ବେଳଟାରେ କାହିଁ ଏଗର ସେଗର ବୁଲୁଛନ୍ତି? କ'ଣ ସମସ୍ତଙ୍କ ଘର ଭାଙ୍ଗିବା ପାଇଁ ଯାଉନାହାନ୍ତି? ଯାଆନ୍ତୁ, କାହାକୁ ଆପଣ କହିବେ କୁହନ୍ତୁ। ଯେତେବେଳେ ଶାଶୁମାନେ। ଆଚ୍ଛା ଖୁଡ଼ି, ଆପଣ ଯେଉଁ ଏବେ ଏ ବୟସରେ ସେଠି ନାଚୁଥିଲେ, ଆପଣଙ୍କୁ କ'ଣ ଲାଜ ଲାଗୁନଥିଲା? ମୁଁ ଯଦି ଏବେ କହିବି, ଆପଣ ମୋତେ କହିବେ ଜବାବ ଦେଲା। ଆପଣ ଯେଉଁ ଏବେ ଏ ବୟସରେ ସେଠି ନାଚୁଥିଲେ, ଆପଣଙ୍କୁ ଭଲ ଲାଗୁନଥିଲା? ହଉ ଖୁଡ଼ି, ମୁଁ ଘରକୁ ଯାଉଛି। ଖୁଡ଼ି, କେତେ ମିଛ କହୁଛନ୍ତି ଆପଣ। ମୁଁ କ'ଣ କଲି କି ଖୁଡ଼ି, ମୋତେ ଏମିତି କହୁଛନ୍ତି ଆପଣ? ମୁଁ ଆପଣଙ୍କୁ ନା ଏ କଥା କଥାରେ ମୁଣ୍ଡିଆ ମାରିବା ପାଇଁ ଭୁଲି ଯାଇଛି। ଖୁଡ଼ି, ଆପଣ କେତେ ସୁନ୍ଦର ପାଉଁଜି ଲଗେଇଛନ୍ତି, ଭାରି ବଢ଼ିଆ ଲାଗୁଛି। କେଉଁଠୁ ଆଣିଥିଲେ? ଯାଉନାହାନ୍ତି ଆପଣ, ଯାଆନ୍ତୁ, କାହାକୁ କହିବେ ଯାଆନ୍ତୁ। ଯେତେବେଳେ ବଡ଼ମାନେ ସାନମାନଙ୍କୁ ଭଲ ବ୍ୟବହାର ଦେଖାନ୍ତି ନାହିଁ, ସେତେବେଳେ ସାହି ପଡ଼ିଶା କେହି ଦେଖିପାରନ୍ତିନି। କିନ୍ତୁ ଯେତେବେଳେ ସାନମାନଙ୍କୁ ଅତ୍ୟଧିକ କହିଲା ପରେ ସାନମାନେ ବିରକ୍ତ ହେଇକି କିଛି କହିଦିଅନ୍ତି, ତାହେଲେ ବୋହୂଟି ଖରାପ ହେଇଯାଏ। କାହିଁକି? ଆପଣମାନେ ବୟସ୍କ ବୋଲି ଆପଣମାନଙ୍କ କଥାକୁ ସହଜରେ ସମସ୍ତେ ବିଶ୍ୱାସ କରିଯାଆନ୍ତି, କିନ୍ତୁ ଗୋଟେ ବୋହୂକୁ ସେ ଭୁଲ ନ କରିଥିଲେ ବି ସବୁବେଳେ ଦୋଷୀ ହୁଏ। ଏଇଆ ନା? ବି ତମେ ସତରେ କେତେ ଭଲ ନାଚୁଛ, ଗୀତ ବୋଲୁଛ, ମୋତେ ଦେଖିକି ଭାରି ଭଲ ଲାଗିଲା, ସତରେ ଭାରି ଭଲ ଲାଗିଲା। ହେ ପ୍ରଭୁ, ଏ ଖୁଡ଼ି କ'ଣ ଏମିତି ହେଉଛନ୍ତି? କିଏ କହିବ ତାଙ୍କୁ? କାହା ଯିବାର ହାଡ଼ ଅଛି?